ନୂଆ ବର୍ଷରେ ନୂଆ ଡିଜିପି ସୁନୀଲ ବଂଶଲ ହେବେ ରାଜ୍ୟର ନୂଆ ପୋଲିସ ମହାନିର୍ଦ୍ଦେଶକ। ଏବେ ମୁମ୍ବାଇରେ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି ସୁନୀଲ ବଂଶଲ। କହିଲେ, ଓଡ଼ିଶା ଫେରିଲେ ଖୁସି ହେବି। ସ୍ୱାଗତ ଜଣାଇଲେ ବର୍ତ୍ତମାନର ଡିଜିପି ଅଭୟ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଆଗରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ପୋଷଣ, ସ୍ୱାସ୍ଥ୍ୟ, ମୁଣ୍ଡପିଛା ଆୟ ଓ ଜିଡିପି ବୃଦ୍ଧି ପାଇଁ ଏସଡିଜି ମନିଟରିଂ ୟୁନିଟ୍ ଗଠନ ପାଇଁ ରାଜ୍ୟକୁ ରାଜୀବ କୁମାରଙ୍କ ପରାମର୍ଶ। ଏଥର ପଞ୍ଚାୟତ ଭୋଟ ଦେବେ 2 କୋଟି 63 ଲକ୍ଷ ଭୋଟର। 2017 ଅପେକ୍ଷା 2 ଲକ୍ଷ ଅଧିକ ଭୋଟର। ସର୍ବଦଳୀୟ ବୈଠକ ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ନେଇ ଚାରିଜଣିଆ ଟିମ୍ ଗଠିତ। ପୁରୀ ସଦର ଥାନା ଅଞ୍ଚଳରୁ ମିଳିଥିଲା ଚିତ୍ତଙ୍କ ମୃତଦେହ। ବିରାଟ କୋହଲିଙ୍କ ବିସ୍ଫୋରକ ବୟାନ। ପ୍ରେସ୍କୁ ଯିବାର ମାତ୍ର ଦେଢ଼ ଘଣ୍ଟା ଆଗରୁ ୱାନ୍ଡେ କ୍ୟାପ୍ଟେନ୍ ପଦରୁ ତାଙ୍କୁ ହଟାଯିବାର ସୂଚନା ଦେଇଥିଲେ ଚିଫ୍ ସିଲେକ୍ଟର। କହିଲେ, ଖେଳିବେ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍। ରୋହିତଙ୍କ ସହିତ ବିବାଦକୁ ମଧ୍ୟ ଖଣ୍ଡନ। ସପ୍ତାହ ଧରି ଜୀବନ ସହ ସଂଘର୍ଷ ପରେ ଚାଲିଗଲେ Group Captain Varun Singh. Bengaluru Command ହସ୍ପିଟାଲରେ ପରଲୋକ। ଗତ 8ରେ କୁନ୍ନୁର ଚପର କ୍ରାସ୍ରେ ହୋଇଥିଲେ ଗୁରୁତର ଆହତ। ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହିତ 13 ଜଣଙ୍କ ହୋଇଥିଲା ମୃତ୍ୟୁ। ଏବଂ ମାଲକାନଗିରି ଗୋବିନ୍ଦପାଲି ବିଦ୍ୟାଳୟର ପରିସରରେ ବୁଲିଲେ ଭାଲୁ। ସିସିଟିଭିରେ କଏଦ ହେଲା ତିନିଟି ଭାଲୁ ବୁଲୁଥିବାର ଦୃଶ୍ୟ। ବନ ବିଭାଗକୁ ଖବର ଦେଲେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପାଖକୁ ଭାଲୁ ଆସୁଥିବାରୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ।